ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯୋଉ ଆଜି ଆଶୀର୍ବାଦ ମତେ ରହିଛି, ଆଜି ଯୋଉ ଏ ଜନସାଧାରଣଙ୍କର ଯୋଉ ବିଶ୍ୱାସ ଯୋଉ ମୋ ଉପରେ ଦେଖିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମତେ ଆଶୀର୍ବାଦ କରିଛନ୍ତି, ମୁଁ ଚିରଋଣୀ ହେଇକି ରହିଥିବି। ମତେ ଯୋଉ ଲୋକଙ୍କର ସେବା ପାଇଁ ଯୋଉ ପ୍ରାର୍ଥୀ ବନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଲୋକଙ୍କ ସେବାରେ ଅନୁଷ୍ଠାନ ସବୁବେଳେ କାମ କରିବି ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ। ବହୁତ ଖୁସି ଲାଗୁଛି। ଆଜି ମୋର ଗୋଟେ ଭାବୁକର ଦିନ, ଆଜି ଗୋଟେ ଐତିହାସିକ ଦିନ। ଏ ପାଳ ମାଟିରେ ଏତେ ବଢିଆରେ ସ୍ୱାଗତ କେବେ ହେଇନଥିଲା ଆ ପୂର୍ବରୁ କୌଣସି ପ୍ରାର୍ଥୀ ମାନଙ୍କୁ। ଆଜି ଯୋଉ ସ୍ୱାଗତ ଯୋଉ ହେଇଛି, ଏଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହଉଛି ଓଡ଼ିଶାର ବଳ। ସେ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ସ୍ୱାଗତ ଜଣାଉଛନ୍ତି ସାଧାରଣ ଜନସାଧାରଣ। ସେଥିପାଇଁ ଆଜି ଆମେ ସମସ୍ତେ ଗର୍ବିତ। ଆଗାମୀ ମେ 13ରେ ଆପଣମାନେ ଦେଖିବେ, ବହୁତ ସଂଖ୍ୟାରେ ଭୋଟ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ଦେବାକୁ ଯାଉଛନ୍ତି ଜନସାଧାରଣ। ଧନ୍ୟବାଦ।
ଭବ୍ୟ ସ୍ୱାଗତ ହେଇଛି। ଏ ସ୍ୱାଗତ ବିଜୁ ଜନତା ଦଳ ପାଇଁ, ଏ ସ୍ୱାଗତ ନବୀନ ବାବୁଙ୍କ ପାଇଁ, ଏ ସ୍ୱାଗତ ବିକାଶର ଧାରା ପାଇଁ। ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ଉଚିତ ଜବାବ ଦେବେ ଏବଂ ଯାହାର ଯାହାର ଲେଖା ଛିଡେଇବେ। ଏଥରକ ବିକାଶର ଧାରା ଜାରି ରହିବ, ନିରନ୍ତର ବିକାଶ ହବ। ଲୋକସଭାରେ ଏବଂ ବିଧାନସଭାରେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ, ଏ ବିଶ୍ୱାସ ଲୋକଙ୍କର, କର୍ମୀମାନଙ୍କର। ଯେଉଁଭଳି ଭାବରେ ଜୋଶ ଉନ୍ମାଦନା ଦେଖାଗଲା ଗତକାଲି ଠାରୁ ଛତ୍ରପୁର, ବ୍ରହ୍ମପୁର, ଦିଗପହଣ୍ଡି, ଆଜି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିର ଯୋଉ ଶୋ, ଲାବଣ୍ୟଗଡ଼ର ଠାରୁ ଏପର୍ଯ୍ୟନ୍ତ ହଜାର ହଜାର ଯୁବକ, ହଜାର ହଜାର ମୋଟର ସାଇକେଲରେ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ବିଜୁ ଜନତା ଦଳ ପ୍ରାର୍ଥୀ ଉଭୟ ସାନ ଭାଇ ରୂପେଶ ଏବଂ ମତେ କରୁଛନ୍ତି, ଏ ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ପାରଳା ସମ୍ପୂର୍ଣ୍ଣ ଭାବରେ ପାରଳାଖେମୁଣ୍ଡି ଲୋକଙ୍କ ପାଇଁ ଯାଉଛି, ଏଠିକାର ବିକାଶ ପାଇଁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି।